ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଆରେ। 8ଟା 20 ହେଇଗଲାଣି। ଆଉ ମୌସମ ବି ଭଲ ଅଛି। ଟ୍ରେନ୍ ବି 2 ଘଣ୍ଟା ଲେଟ୍ ଥିଲା।
ଏଇଟା ହେଉଛି ଗୋଆର ଯେଉଁ ମଡ଼ଗାଁव ଷ୍ଟେସନର ଆଉଟରଟା, ବାହାର ସାଇଡ଼ଟା। ଏଠି ଆପଣମାନଙ୍କୁ ଟ୍ୟାକ୍ସି ବି ମିଳିପାରେ ଆଉ ଏମିତି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସି ବି ଅଛି, ଯେଉଁଟାକି ମଡ଼ଗାଁव ଟୁ ନର୍ଥ ଗୋଆ ପାଇଁ 1600 ଟଙ୍କା ନେଉଛି। ଆଉ ନର୍ମାଲ୍ ଏମିତି ଟ୍ୟାକ୍ସି କରିବେ ତ 1400 1500 ଟଙ୍କାରେ ମିଳିଯିବ। ଆମେ ତ ଟ୍ୟାକ୍ସି କରିନଥିଲୁ, କିନ୍ତୁ ଆମେ ଗୋଟେ ସ୍କୁଟି ହାୟର କରିକି ନେଇଥିଲୁ। ସ୍କୁଟିର ପର୍ ଡେ ଚାର୍ଜ 350 ଟଙ୍କା। ଆଉ ନିଜ ପେଟ୍ରୋଲ ପକେଇକି ଯେତେ ଯୁଆଡ଼େ ବୁଲିବ। ଗୋଟେ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରିବ ଆଉ ଗୋଟେ ID proof, ତାକୁ ID ପ୍ରୁଫ୍ଟା ତାକୁ ଦେବାକୁ ପଡ଼ିବ। ସେ ତା ପାଖରେ ରଖିବ। ଆସିଲା ଦିନ ତୁମେ ID proof ଆଉ 500 ଟଙ୍କା ସିକ୍ୟୁରିଟି ମନି ସେ ତୁମକୁ ରିଟର୍ଣ୍ଣ କରିବ ଆଉ ତା ଗାଡ଼ି ନେଇକି ଯିବ। ଆମେ ସେଇଭଳି ସ୍କୁଟିକୁ ହାୟର କରିକି ନେଇକି ଯାଇଥିଲୁ।
ଯେଉଁମାନେ ପୁରୀ ଯାଇଥିବେ, ସେମାନଙ୍କୁ ପୁରୀ ଟାଇପ୍ର ଲାଗୁଥିବ, ଯେମିତି ନଡ଼ିଆ ଗଛ, ଆଉ ପୁରୀ ଗଲାବେଳେ ଯେମିତି ସିନେରୀ ବା ନେଚର୍ ଯେମିତି, ପୁରା ଡିଟୋ ସେମିତି। ତ ଏବେ ଆମେ NH 16କୁ ଆସିଯାଇଛୁ। NH 16ରୁ ପୁରା ସିଧା ରୋଡ଼, କୁଆଡ଼େ ବି ବୁଲିବାକୁ ପଡ଼ିବନି, ପୁରା ସିଧା ସିଧା ରୋଡ଼, 40 କିଲୋମିଟର।
ଯେଉଁମାନେ ବି ସବୁ ଗୋଆ ଟୁର୍ରେ ବା ଗୋଆ ପ୍ଲାନ୍ରେ ଯାଉଛନ୍ତି, ତ ସେମାନଙ୍କୁ ଏତିକି କହି ରଖିବି କି ସାଉଥ୍ ଗୋଆରେ ତ ସେମିତି କିଛି ନାହିଁ ଆକୋମୋଡେସନ୍। ତ ଆପଣମାନେ ଯଦି ବି ଯାଉଛନ୍ତି ଗୋଆ ଟୁର୍ରେ, ତ ନର୍ଥ ଗୋଆରେ ହିଁ ରହିବାକୁ ଚେଷ୍ଟା କରନ୍ତୁ। ସବୁ ବିଚେସ୍ ଆଉ ସବୁ ବୁଲିବା ଜାଗା ଗୁଡ଼ାକ ସବୁ ନର୍ଥ ଗୋଆରେ। ନର୍ଥ ଗୋଆରୁ ଆପଣମାନେ ଏମିତି ନର୍ମାଲ୍ ଆସିପାରିବେ ସାଉଥ୍ ଗୋଆକୁ ବୁଲିବା ପାଇଁ। ଆପଣମାନଙ୍କୁ ସମୁଦାୟ 40ରୁ 45 କିଲୋମିଟର ପଡ଼ିବ। ତ ଏମିତି ନର୍ମାଲ୍ ଗାଡ଼ିରେ ଟୁରିଜିମ୍ ଗାଡ଼ି ବି ଚାଲୁଛି, ଯାହାର ପର୍ ଡେର 700 ୟା 500 ଟଙ୍କା ନେଉଛି ପର୍ ପର୍ସନ୍। ଆଉ ସେମାନେ ଆଣିକି ସାଉଥ୍ ଗୋଆ ବି ବୁଲେଇକି ନେଇକି ଯାଉଛନ୍ତି। କିନ୍ତୁ ସାଉଥ୍ ଗୋଆରେ କୌଣସି ମାର୍କେଟ ନାହିଁ, ବିଚେସ୍ ଏତେ ଡେଭଲପ୍ ନୁହେଁ, ଯାହାକି ନର୍ଥ ଗୋଆରେ ଆପଣଙ୍କୁ ଭରପୁର ଦେଖିବାକୁ ମିଳିବ। ତ ନର୍ଥ ଗୋଆରେ ବେଶୀ ସମୟ ରହିବା ପାଇଁ ଚେଷ୍ଟା କରିବେ। ଏଇଟା ଗୋଟେ ନୂଆ ବ୍ରିଜ୍ କନଷ୍ଟ୍ରକ୍ସନରେ ଚାଲିଛି ଆଉ ବ୍ରିଜଟା ଟୋଟାଲି 5ରୁ 6 କିଲୋମିଟର କଭର୍ କରୁଥିବ ଡିଷ୍ଟାନ୍ସକୁ, ରୋଡ଼କୁ। ଆଉ ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଦେଖିବା।
ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ଏଇଟା ନବରତ୍ନ ହୋଟେଲ। ଭୋକ ବି ବହୁତ ଜୋରରେ ଲାଗିଲାଣି, 11ଟା ହେଇଗଲାଣି। ମେନୁ ବି ସବୁ ଅଛି। 66ରୁ ମାନେ କାଲୁଙ୍ଗେଟ ରୋଡ଼ରେ, କାଲୁଙ୍ଗେଟ ବିଚ୍ ଯିବା ରାସ୍ତାରେ 12 କିଲୋମିଟର ପୂର୍ବରୁ ଏଇ ହୋଟେଲଟା। ଭଲ ହୋଟେଲ। ମସଲା ଦୋସାଟା 70 ଟଙ୍କା ତା ପ୍ଲେଟ୍ଟା। ଆଉ ପ୍ରିପାରେସନ୍ ବି ଭଲ ଅଛି। ଏବେ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଆମେ ବାହାରିବୁ ଆମ ରୁମ୍କୁ। ରୁମ୍ ବୁକ୍ ହେଇଛି ଆମର। ଆଉ ଏଇଠୁ କମ୍ ବାଟ, 10 କିଲୋମିଟର।
ଗୋଆରେ ଜ୍ୟାଦାତର ବେଶୀ ଚର୍ଚ୍ଚ ଅଛି। ଆଉ ଆମେ ଏବେ ପହଞ୍ଚି ଗଲୁନି ପାଖାପାଖି କାଲୁଙ୍ଗେଟ ବିଚ୍ର। ଆଉ ଏଇଟା ହେଉଛି ଗୋଟେ ଚର୍ଚ୍ଚ, ବହୁତ ବଡ଼ ଚର୍ଚ୍ଚଟେ ଆଉ ବହୁତ ସୁନ୍ଦର ବି।
ଏବେ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁଣି। ଆଉ ରୁମ୍ ରେଣ୍ଟ ବି ଭଲ ଅଛି। ଆଉ ଟିଭି ଦେଇଛି, ଏସି ବି ଦେଇଛି। ଆଉ ଗୋଟେ ରୁମ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ବାକି ଆମେ ଏବେ ଫ୍ରେଶ୍ ହେଇକି ଲଞ୍ଚ କରିବା ପାଇଁ ଯିବୁ। ସମୟ ତ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଓୟୋରେ ଯେଉଁଟା ମୁଁ ବୁକ୍ କରିଥିଲି ଅନଲାଇନ୍ରେ, ସେଇଟା କ୍ୟାନସେଲ୍ ହେଇଗଲା। ସେ ହୋଟେଲ୍ ବାଲା କହିଲା ଯେ ମୁଁ ଗୋଟେ ମନ୍ଥ ହେଲା ଓୟୋ ବୁକିଂ କ୍ୟାନସେଲ୍ କରିସାରିଲିଣି, ଫିର୍ ବି ବୁକିଂ ହେଇଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କ୍ୟାନସେଲ୍ ପାଇଁ, ରିଫଣ୍ଡ ପାଇଁ ଆପ୍ଲାଏ କରିଦେଇଛି, କ୍ୟାନସେଲେସନ୍ କରିକି। ଆଉ ଏବେ 3ଟା ବାଜିଗଲାଣି, ଆମେ ଯିବୁ ଖାଇବୁ, ଭୋକ ବହୁତ ଜୋରରେ ହେଲାଣି। ରୁମ୍ଟା ଏଇଭଳି ଦେଇଛି ଏ ରୁମ୍ଟା, ଆଉ ଏସି ବି ଦେଇଛି, ଗୋଟେ ଚେୟାର ଦେଇଛି, 2ଟା ବେଡ଼୍ ଟପ୍ ଦେଇଛି, ବେଡ଼୍ ସାଇଡ଼୍ ଟେବୁଲ୍ ଟପ୍, ଆଉ 2ଟା ପିଲୋ ଦେଇଛି, ଗୋଟେ ଆଲମିରା ଅଛି, ଆଲମିରା ବି ବହୁତ ବଡ଼ ଅଛି। ଆଉ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଭଲ ରୁମ୍ ଅଛି, କିଛି ଅସୁବିଧା ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ପାଣିର ଟିକେ ଅସୁବିଧା ଅଛି, ଯାହାକି ଆମେ ବୋଟଲ କିଣିକି ପିଇବାକୁ ପଡ଼ୁଛି, 20 ଟଙ୍କା ଗୋଟେ ବୋଟଲ ନେଉଛି। ବାକି ସବୁ ଠିକ୍ ଅଛି। ଆଉ ଯେଉଁଠି ବି ଦେଖିବ ସେଇଠି ବଙ୍ଗାଳୀମାନେ ହିଁ ପୁରା ରାଜୁତି କରିକି ଅଛନ୍ତି। ଏକ ତ ଓଡ଼ିଶା ଯିବ, ପୁରୀ ଯିବ, ପୁରା ବଙ୍ଗାଳୀମାନଙ୍କର ହିଁ ମାନେ ସେଇଠି ଶାସନ ଟାଇପ୍ର କହିବା ପାଇଁ ଗଲେ। ରୁମ୍ ଯେଉଁଠି ବି ଦେଖିବ ବଙ୍ଗାଳୀ। ଏଠି ବି ଗୋଆରେ ଆପଣମାନଙ୍କୁ ଲଗଭଗ ବଙ୍ଗାଳୀ ହିଁ ମିଳିବେ। ରୁମ୍ ନେଇକି ସମସ୍ତେ ଏଠି ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଏବେ ଆମକୁ ଭୋକ ଲାଗିଲାଣି, ଆମେ ଖାଇବା ପାଇଁ ବାହାରିଲୁ। ଆମେ ବାହାରିକି ଆସିଗଲୁଣି ରୁମ୍ରୁ, ଖାଇବା ପାଇଁ ଯିବୁ। ଭୋକ ବି ବହୁତ ଜୋରରେ ହେଲାଣି, ଆଉ ଦିନ ଆସିକି 3ଟା ହେଲାଣି। ଆଉ ପ୍ରତି ଗଳି ଗଳିରେ, ଜାଗା ଜାଗାରେ, ଘରେ 2ଟା ଘର ଛାଡ଼ିକି ପୁରା ୱାଇନ୍ ସପ୍ ଚାଲିଛି, ମାନେ ଖୋଲା ହେଇଛି। ୱାଇନ୍ ବି ବହୁତ ଶସ୍ତା ଏଠି। ଯେଉଁମାନେ ଟିକେ ଡ୍ରିଙ୍କ ବଗେରା କରନ୍ତି, ସେମାନେ ତ ପକ୍କା ଆସିବା ଦରକାର, ଗୋଆ ଆସିକି ଥରେ ବୁଲିକି ଯିବା କଥା। ଆଉ କମ୍ ସେ କମ୍ ଲିକରର ତ ମଜା ନେବା କଥା। ଏବେ ଆମେ ଖାଇବାକୁ ଆସିଗଲୁଣି ହୋଟେଲ ବର୍ଷା ଲଞ୍ଚ ପାଇଁ, ଯେଉଁଟାକି ବାର୍ ଆଉ ରେଷ୍ଟୁରାଣ୍ଟର ମିକ୍ସ ଅଛି। ଆଉ ସି ବିଚ୍ର ବହୁତ ମାନେ ପାଖରେ, ତ ଟିକେ ରେଟ୍ ବି ହାଇ ଅଛି। ଆମ ଭୋକ ଲାଗିଲାଣି, ଆମେ ଖାଇବୁ ବି ଜଲ୍ଦି। ଏବେ ଆମର ଆସିଗଲାଣି ଖାଇବା। ଅଳ୍ପ, ବାସ୍ ବାସ୍। ସେଇପଟେ ନେଇଯାଅ। ଏବେ ଆମେ କାଲୁଙ୍ଗେଟ ବିଚ୍କୁ ଯିବା ପାଇଁ ବାହାରି ଗଲୁଣି। ଆଉ କିଛିଟା ସପିଂ କରିବାର ଥିଲା, ସେଗୁଡ଼ା ବି ସରିଗଲାଣି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା କାଲୁଙ୍ଗେଟ ବିଚ୍ର। ଏଇଟା ପୁରା ବଡ଼ ମାର୍କେଟଟା।